ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ମନ୍ତ୍ର ଆପଣ କିପରି ଜପ କରିପାରିବେ, କେଉଁ ପ୍ରକାର ମନ୍ତ୍ର ଜପ କଲେ ଆପଣଙ୍କୁ ଶୀଘ୍ର ଫଳ ମିଳିଥାଏ, ମନ୍ତ୍ର ଜପର କେତେ ପ୍ରକାର ଥାଏ, କିମ୍ବା ଆପଣ ଆଖି ଖୋଲିକି ମନ୍ତ୍ର ଜପ କରିବେ, ଆଖି ବନ୍ଦ କରି ଗୋଟେ ଜାଗାରେ ବସିକି କରିବେ ବା କିମ୍ବା ବୁଲି ବୁଲି କରିବେ, କିମ୍ବା ମନ୍ଦିରରେ କରିବେ କିମ୍ବା ଘରେ କରିବେ, ଏଇସବୁ ବିଷୟରେ ଜାଣିବା। କେଉଁ ମନ୍ତ୍ର କିପରି ଜପ କଲେ ଏବଂ କାହାର ଫଳ ଅଧିକା ଥାଏ, ଏଇସବୁ ବିଷୟରେ ଆମେ ଆଜି ଜାଣିବା ଭିଡ଼ିଓ ମାଧ୍ୟମରେ। ତେବେ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣମାନେ ଯେଉଁମାନେ ବି ଠାକୁର ପୂଜା କରୁଥିବେ ସେ କିଛି ନା କିଛି ମନ୍ତ୍ର ଜପ କରୁଥିବେ, କିଛି ସମୟ ପାଇଁ କରୁଥିବେ, 5 ମିନିଟ୍ ପାଇଁ, 10 ମିନିଟ୍, ଅଧଘଣ୍ଟା ପାଇଁ, ମ୍ୟାକ୍ସିମମ୍ ଘଣ୍ଟା 2 ଘଣ୍ଟା ପାଇଁ ଆପଣ କରିପାରୁଥିବେ। ତେଣୁ ଆପଣ ଜାଣିବା ଦରକାର ଆପଣ କେଉଁ ପ୍ରକାର ମନ୍ତ୍ର କଲେ, କେମିତି ମନ୍ତ୍ର ବସିକି ପଢ଼ିଲେ ଆପଣଙ୍କ ଫଳଟା ଶୀଘ୍ର ହୋଇଥାଏ ବା ସେ ଆପଣଙ୍କର ପାୱାର ବଢ଼ିଥାଏ। ତେଣୁ ସେ ମନ୍ତ୍ର କିପରି ଆମେ କରିପାରିବା? ଆମେ ମନ୍ତ୍ର ସାଧାରଣତଃ ବସି ଗୋଟେ ଜାଗାରେ କରିଥାଉ। ଆପଣ ଫାଷ୍ଟ ଜାଣନ୍ତୁ ଆପଣ ଆଗେ ମନ୍ତ୍ର କେଉଁଠି କରିବେ, ଆପଣଙ୍କ ଘରେ କରିବେ ନା ମନ୍ଦିରରେ କରିବେ? ଆପଣଙ୍କ ଘର ପାଖରେ ଯଦି ମନ୍ଦିର ଅଛି ଆପଣ ମନ୍ଦିରରେ କରିପାରିବେ, କିଛି ଅସୁବିଧା ନାହିଁ, କାରଣ ମନ୍ଦିର ମୂର୍ତ୍ତି ସବୁ ସିଦ୍ଧ ମୂର୍ତ୍ତି ହୋଇଥାଏ। ତେଣୁ ମନ୍ଦିରରେ କଲେ ଆପଣଙ୍କ ଘର ଅପେକ୍ଷା ସେଠି ଶୀଘ୍ର ଆପଣ ଫଳ ପାଆନ୍ତି। ଏଠି 90% ଘରେ ପାଇଲେ ସେଠି 100% ସାଙ୍ଗେ ସାଙ୍ଗେ ଆପଣଙ୍କ ଫଳ ମିଳିଥାଏ ମନ୍ତ୍ରର। ତେଣୁ ଆପଣଙ୍କ ପାଖରେ ଯଦି ଘର ପାଖରେ ଯଦି ମନ୍ଦିର ଅଛନ୍ତି ଆପଣ ମନ୍ଦିର ଯାଇ କରିପାରିବେ। ଆପଣ ଯଦି ଘରେ ଯେତିକି ସମୟ କରୁଛନ୍ତି କରନ୍ତୁ, କିନ୍ତୁ ମନ୍ଦିରରେ ଯେତେ ସମୟ ଅଧିକା କରିବେ ସେତେ ଶୀଘ୍ର ଆପଣଙ୍କୁ ଅଧିକା ଫଳ ମିଳିଥାଏ। ତାପରେ ମନ୍ତ୍ର ଆପଣ କିପରି କରିବେ? ମନ୍ତ୍ର ସାଧାରଣତଃ 3 ପ୍ରକାର କରିପାରନ୍ତି। ଫାଷ୍ଟ ହେଲା ଜଣେ ପାଟି କରି କରି କରିବେ, ଯେପରିକି ସାଉଣ୍ଡ ମାଧ୍ୟମରେ। ମୁଁ କହୁଛି ଗୋଟେ ରାମଙ୍କ ମନ୍ତ୍ର ନେଉଛି, ଓମ୍ ରାମ ରାମାୟ ନମ ଓମ୍, ଓମ୍ ରାମ ରାମାୟ ନମ ଓମ୍, ଏମିତି କହି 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 ମନ୍ତ୍ର ପାଠ କରନ୍ତି ବା ମନ୍ତ୍ର ଜପ କରନ୍ତି। ଆଉ ଗୋଟେ ମନ୍ତ୍ର ଅଛି, ଆଉ ଗୋଟେ ପ୍ରକାର ମନ୍ତ୍ର ଜପ କରିବେ, ଯେପରିକି ଆପଣଙ୍କ ଜିଭ ମୁହଁ ଖୋଲିଥିବ କିନ୍ତୁ ସାଉଣ୍ଡ ଆସିବନି, ଏମିତି ବି ମଧ୍ୟ ଆପଣ କରିପାରିବେ। ପାଟିରୁ କଥା ବାହାରିବନି କିନ୍ତୁ ଆପଣ ପାଟି ଚାଲିଥିବ, ଜିଭ ଚାଲିଥିବ। ଇଏ ଗୋଟେ ପ୍ରକାର ତରିକା ହେଲା ମନ୍ତ୍ର କରିବା ପାଇଁ। ଆଉ ଗୋଟେ ପ୍ରକାର ତରିକା ହେଲା ଆପଣ କେବଳ ମନରେ ହିଁ ମନ୍ତ୍ର ଜପ କରିବେ, ଆଉ ପାଟି ଚାଲିବନି କି ମୁହଁ ଚାଲିବନି କି ସାଉଣ୍ଡ ଆସିବନି, କିଛି ଆସିବନି, ଆପଣ କେବଳ ଧ୍ୟାନ ହିଁ କରିବେ, ମନ୍ତ୍ର କରିବେ। ଏଇ 3 ପ୍ରକାର ସାଧାରଣତଃ ଜପ କରିଥାନ୍ତି ମଣିଷ, ପ୍ରତ୍ୟେକ ମଣିଷ। ଏବଂ କେଉଁଟାରେ ଅଧିକା ଫଳ ମିଳିଥାଏ ଆପଣ ଜାଣି ରଖନ୍ତୁ ଯେ ଆପଣ ସବୁଥିରେ ଫଳ ପାଇବେ, କିନ୍ତୁ ଅଧିକା ଫଳ କେଉଁଟାରେ ମିଳେ? ଯେଉଁଟାରେ ଆପଣ ମାନସିକ ଜପ କରିବେ। ଯେତେବେଳେ ମାନସିକ ଜପ ମାନେ ଆପଣଙ୍କ ପାଟି ଚାଲିବନି କି ମୁହଁ ଚାଲିବନି କି ଜିଭ ଚାଲିବନି, କିନ୍ତୁ ଆପଣ ମନେ ମନେ ମନ୍ତ୍ର ଜପ କରୁଥିବେ ଏବଂ ସବୁବେଳେ ମନ୍ତ୍ର ଜପ କଲାବେଳେ ଭଗବାନଙ୍କୁ ଧ୍ୟାନ କରିବେ, ଆଖି ଆଗରେ ସବୁବେଳେ ଭଗବାନଙ୍କୁ ରଖିବେ। ଯଦି ଆପଣ ଆଖି ଖୋଲିକି ମନ୍ତ୍ର କରୁଛନ୍ତି ତେବେ ଆପଣଙ୍କ ସାମ୍ନାରେ ଥିବା ଭଗବାନଙ୍କ ଫଟୋ ବା ଆପଣଙ୍କ ଭଗବାନଙ୍କ ମୂର୍ତ୍ତି ତାଙ୍କ ଆଖିକୁ ଅନେଇ ପାରିବେ, କିମ୍ବା ଆପଣ ଯଦି ଦୀପ ଜଳାଇଥିବେ ସେ ଦୀପର ଜ୍ୟୋତିକି ଅନେଇକି ମନ୍ତ୍ର ପାଠ କରନ୍ତୁ। ଏବଂ ଯଦି ଆପଣ ଆଖି ବନ୍ଦ କରି କରୁଛନ୍ତି, ଯଦି ଆଖି ବନ୍ଦ କରୁଛନ୍ତି ତେବେ ଆପଣଙ୍କ ଯେଉଁ ଭଗବାନଙ୍କ ମନ୍ତ୍ର କରୁଛନ୍ତି ତାଙ୍କ ମନ୍ତ୍ର ସବୁବେଳେ ଆପଣ ଯେପରି ତାଙ୍କ ମୁହଁ କିମ୍ବା ତାଙ୍କ ଫଟୋ ଯେକୌଣସି ମୂର୍ତ୍ତି ତାଙ୍କର ଆଖି ସାମ୍ନାରେ ଥିବା ଦରକାର। ଆଖି ବନ୍ଦ କଲେ ମଧ୍ୟ ସେଇ ତାଙ୍କ ଭଗବାନଙ୍କୁ, ସେଇ ଭଗବାନଙ୍କୁ ଧ୍ୟାନ କରି ମନ୍ତ୍ର କରୁଥିବା ଦରକାର। ତେଣୁ ମନ୍ତ୍ର ଆପଣ 3 ପ୍ରକାର କରିପାରିବେ। ଗୋଟେ ପାଟି କରି କରିପାରିବେ, ବଡ଼ ପାଟିରେ ସାଉଣ୍ଡ ହେଇ କରିପାରିବେ, କି ଗୋଟେ ପାଟି କରିବେନି କିନ୍ତୁ ପାଟି ଜିଭ ଚାଲିଥିବ କରିପାରିବେ, କିନ୍ତୁ ଅନ୍ୟଟି ହେଲା ମାନସିକ ଜପ। ଆପଣ 3ଟା ପ୍ରକାର ମନ୍ତ୍ର ଜପ କରିପାରିବେ, ସବୁଥିରେ ଫଳ ମିଳିବ, କିନ୍ତୁ ମାନସିକ ଜପରେ ଅଧିକା ଫଳ ମିଳିଥାଏ। ମନେ ରଖିଥିବେ, ଆପଣ ଯେତିକି ସମୟ ଯଦି ପାଟି କରି କରିଥାନ୍ତି 15 ମିନିଟ୍, କିନ୍ତୁ ଏହି ମାନସିକ ଜପ ଯଦି 10 ମିନିଟ୍ କରି କି 5 ମିନିଟ୍ କରି ତାର ଫଳ ତାଠୁ ଅଧିକା ହେଇଥାଏ। ତେଣୁ ମାନସିକ ଜପରେ ଅଧିକା ଫଳ ମିଳିଥାଏ। ତେଣୁ ଆପଣଙ୍କୁ ଯେଉଁଟା ସୁବିଧା ଲାଗୁଛି ସେଇଟା କରନ୍ତୁ, କିନ୍ତୁ ମାନସିକ ଜପରେ ଅଧିକା ଫଳ ମିଳିଥାଏ। ଏବଂ ଆପଣ ଯଦି ମନ୍ତ୍ର କରୁଛନ୍ତି ଆପଣ ଆଖି ଖୋଲି କରିପାରିବେ, ଯାହା ବି କହିଲି ଆଖି ଖୋଲିଲେ ଆପଣ ଭଗବାନଙ୍କ ମୁହଁକୁ କିମ୍ବା ଫଟୋକୁ କିମ୍ବା ଦୀପକୁ ଅନେଇ କରିପାରିବେ, ଆଖି ବନ୍ଦ କଲେ ଭଗବାନଙ୍କ ଧ୍ୟାନ କରି କରିପାରିବେ। ଆଉ ଗୋଟେ କୋଶ୍ଚିନ୍ ହେଲା ଆପଣ ଚାଲି ଚାଲି କରିପାରିବେ, ବୁଲି ବୁଲି କରିପାରିବେ ନା ଗୋଟେ ଜାଗାରେ ବସିକି କରିପାରିବେ? ଆପଣ ସବୁବେଳେ ମନେ ରଖନ୍ତୁ ମନ୍ତ୍ର ଜାପ କରିବା ପାଇଁ ତା'ର ଫଳ ଆପଣ ଯେମିତି ହେଲେ ମିଳିବ। ଆପଣ ଯେଉଁ ମନ୍ତ୍ର କରନ୍ତୁ, ଯେଉଁ ଭଗବାନଙ୍କ କରନ୍ତୁ, ଯେତେବେଳେ କରନ୍ତୁ, ବସିକି, ଶୋଇକି, ଚାଲିକି, ବୁଲିକି, ଗାଡ଼ି ଚଲେଇଲା ବେଳେ, ଯାହା ବି କର୍ମ କଲାବେଳେ, ଯେକୌଣସି କାର୍ଯ୍ୟ କଲାବେଳେ ଯଦି ମନ୍ତ୍ର ଜାପ କରୁଛନ୍ତି ତା'ର ଫଳ ଆପଣଙ୍କୁ ଯେମିତି ହେଲେ ମିଳିବ, 100% ମିଳିବ। କିନ୍ତୁ ଯଦି ଆପଣ ବସିକି ଭଗବାନଙ୍କ କତିରେ ଧ୍ୟାନ କରି ମନ୍ତ୍ର ଜାପ କରିବେ କି ଭଗବାନ ଆଗରେ ଜାପ କରିବେ, ତା'ର ଫଳ ଟିକେ ଶୀଘ୍ର ମିଳିଥାଏ। ବା ଯଦି ଏଇ ପ୍ରକାର ମନ୍ତ୍ର ଆପଣ ଯଦି 100% ପାଆନ୍ତି ବସିକି ଧ୍ୟାନ କଲାବେଳେ, କିନ୍ତୁ ଚାଲିକି ବୁଲି କଲେ ତା'ର 50% ମିଳିବ ଆପଣଙ୍କୁ। ସମ୍ପୂର୍ଣ୍ଣ ଫଳ ନ ମିଳିଲେ ଯଦି ବି ମିଳିବ ବହୁତ ଡେରିରେ ମିଳିବ। ତେଣୁ ଯଦି ଆପଣ ଗୋଟେ ଜାଗାରେ ବସିକି ଧ୍ୟାନ କରି ଘଣ୍ଟାଏ ଯଦି ମନ୍ତ୍ର ଜାପ କରିବେ, ତେଣୁ ଏପଟେ ଦିନମାନ ଜାପ କଲେ ମଧ୍ୟ ସେତିକି ଫଳ ମିଳିନଥାଏ। ତେଣୁ ଆପଣ ସବୁ ପ୍ରକାର ମନ୍ତ୍ର କରିପାରିବେ, ବସି ବସି ମନ୍ତ୍ର କରିପାରିବେ।
ଚାଲି ଚାଲି ବୁଲି ବୁଲି ମଧ୍ୟ ମନ୍ତ୍ର କରିବେ। ଯେକୌଣସି କାମ କରୁଛନ୍ତି ସେତେବେଳେ ବି ମନ୍ତ୍ର କରିପାରିବେ। କିନ୍ତୁ ଯେହେତୁ ଆପଣ ଯେକୌଣସି ଗୋଟେ କାମ କରୁଛନ୍ତି, ସେତେବେଳେ ଆପଣଙ୍କ ଧ୍ୟାନ ଭଗବାନଙ୍କ କତିରେ ନଥାଏ, ଆପଣ କେବଳ ପାଟି ଚାଲିଥାଏ ଏବଂ ମନ୍ତ୍ର ମନେ ମନେ ଚାଲିଥାଏ। କିନ୍ତୁ ସବୁବେଳେ ଆପଣଙ୍କ କାମରେ ମନ ଥାଏ, ଏ କାମଟା କରୁଛୁ, ସେ କାମଟା କରୁଛୁ। ଆପଣ ମଧ୍ୟ କରିପାରିବେ, ମୁଁ ମନା କରୁନି ଏସବୁ ଜିନିଷ କରନ୍ତି, କିନ୍ତୁ ଆପଣ ସବୁବେଳେ ମନ୍ତ୍ର କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ ବସିକି କରନ୍ତୁ, କାମ କଲାବେଳେ କରନ୍ତୁ, ଯେତେବେଳେ ଇଚ୍ଛା ସେତେବେଳେ ଠାକୁରଙ୍କ ନାଁ ପାଟିରେ ପୁରାନ୍ତୁ। ଆପଣଙ୍କ ଜୀବନରେ ଦେଖିବେ ଏତେ ପ୍ରକାର ଚେଞ୍ଜ ହେବ, ଏତେ ଜିନିଷ ଲାଇଫ୍ରେ ଆସିବ ସବୁ, ଆପଣ ସବୁ ଭାବିପାରୁନଥିବେ ମନ୍ତ୍ର ଜାପର ଫଳ ଏତେ ଥାଏ। ଏବଂ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଯଦି ପ୍ରତିଦିନ ଗୋଟିଏ ଘଣ୍ଟା ଆପଣ ଯଦି ଠାକୁର ଘରେ ହେଉ କିମ୍ବା ମନ୍ଦିରରେ ହେଉ, ଆପଣଙ୍କ ଯେଉଁଠି ସୁବିଧା ହେଉଛି, ଯଦି ପ୍ରତିଦିନ ଗୋଟିଏ ଘଣ୍ଟା ମାନସିକ ଜାପ କରନ୍ତି କିମ୍ବା ଆପଣ ଯେଉଁ ପ୍ରକାର କରନ୍ତୁ, ଗୋଟିଏ ଘଣ୍ଟା ମନ୍ତ୍ର ଜାପ ଯଦି କରନ୍ତି, ଆଟଲିଷ୍ଟ ମାସେ କରିକି ଦେଖନ୍ତୁ, ଆପଣଙ୍କ ଜୀବନରେ ଏତେ ପଜିଟିଭନେସ୍ ଆସିବ, ଏତେ ଖୁସି ଆସିବ, ଏତେ ଜିନିଷ ଲାଇଫ୍ରେ ଚେଞ୍ଜ ହେବ, ଆପଣ ବିଶ୍ୱାସ କରିପାରିବେନି। ଆପଣ କରିକି ଦେଖନ୍ତୁ ମନ୍ତ୍ର, ପ୍ରତିଦିନ ମନ୍ତ୍ର ଜପ କରନ୍ତୁ, ଯେକୌଣସି ମନ୍ତ୍ର ଆପଣଙ୍କ ଇଚ୍ଛା ଯଦି କରିପାରନ୍ତି କରିପାରିବେ। ଓଁ ନମଃ ସେ ମନ୍ତ୍ର ଜପ କରିବେ, ଓଁ ହନୁମତେ ନମଃ କରିପାରିବେ, ଓମ୍ ରାମ ନମଃ ନମଃ କରିପାରିବେ। ଆପଣଙ୍କ ଓଁ ଗଣପତି ନମଃ, ଆପଣଙ୍କ ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି, ଯେଉଁ ଦୁର୍ଗା ମା ହେଉ, କାଳୀ ମା ହେଉ, ଗଣପତି ବାବା ହେଉ କିମ୍ବା ମହାଦେବ ହେଉ, ହନୁମାନ ବାବା ହେଉ, ଯେକୌଣସି ଭଗବାନଙ୍କ ବା ଯେକୌଣସି ମନ୍ତ୍ର ନେଇପାରନ୍ତି। ଆପଣଙ୍କୁ ମୁଁ ବାଧ୍ୟ କରୁନି ଏଇ ମନ୍ତ୍ର ନିଅନ୍ତୁ କି ଏଇ ମନ୍ତ୍ର ନିଅନ୍ତୁ, ଆପଣ ନିଅନ୍ତୁ, ଯେକୌଣସି ମନ୍ତ୍ର ନିଅନ୍ତୁ, ମୁଁ ଘଣ୍ଟାଏ ମନ୍ତ୍ର ଜପ କରନ୍ତୁ, ପ୍ରତିଦିନ ଗୋଟିଏ ଘଣ୍ଟା ଜପ କରନ୍ତୁ। ଯଦି ପାରୁନାହାନ୍ତି ଫାଷ୍ଟ 15 ମିନିଟ୍ କରନ୍ତୁ, ତାପରେ 20 ମିନିଟ୍, ଧୀରେ ଧୀରେ ଅଧଘଣ୍ଟା, ତାପରେ 45 ମିନିଟ୍, ଏମିତି କରି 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 ଗୋଟିଏ ଘଣ୍ଟା ପ୍ରତିଦିନ କରନ୍ତୁ। ଭଗବାନ ପାଇଁ ଗୋଟିଏ ଘଣ୍ଟା ଟାଇମ୍ ଦିଅନ୍ତୁ ଏବଂ ମନ୍ତ୍ର ଜପ କରନ୍ତୁ। ଆପଣ ଦେଖିବେ ଆପଣଙ୍କ ଲାଇଫ୍ରେ କ'ଣ କ'ଣ ହେଉଛି, ଆପଣ ନିଜେ ହିଁ ଫିଲ୍ କରିପାରିବେ। ଆପଣ ଶୋଇଥିବେ, ଆପଣଙ୍କୁ ଏତେ ଜିନିଷ ସବୁ ଆପଣ ସ୍ୱପ୍ନରେ ଦେଖିପାରିବେ କି ଆପଣଙ୍କ ଲାଇଫ୍ରେ ଚେଞ୍ଜ ହେବ, ଆପଣ ଭାବିନଥିବେ ମୋ ଲାଇଫ୍ରେ ଏତେ ଜିନିଷ ବି ହେଇପାରିବ, ମୁଁ ଏତେ ଜିନିଷ ବି ଜାଣିପାରିବି। ତେଣୁ ଭଗବାନଙ୍କୁ ଡାକିବାର ବହୁତ ପ୍ରକାର ତରିକା ଅଛି। ତେଣୁ ମନ୍ତ୍ର ଜପ ମଧ୍ୟ ଭଗବାନ ପ୍ରସନ୍ନ ହୋଇଥାନ୍ତି। ଆପଣ ଯଦି ପ୍ରତିଦିନ ଗୋଟେ ଜାଗାରେ ବସି, ଗୋଟେ ସ୍ଥାନରେ ବସି ଭଗବାନଙ୍କୁ ଡାକନ୍ତି ବା ମନ୍ତ୍ର କରନ୍ତି, ଦେଖିବେ ଆପଣ ଯେଉଁଠି ବି, ଆପଣଙ୍କ ଘରେ ହେଉ ବା ଆପଣ ଯଦି କୌଣସି ଅଲଗା ରୁମ୍ରେ ବସି ଠାକୁର ପୂଜା କରୁଛନ୍ତି, ଭଗବାନଙ୍କ ଯଦି ଆପଣ ଠାକୁର ନାହିଁ ନିଜ ରୁମ୍ରେ କିମ୍ବା ଅନ୍ୟ କୌଣସି, ପ୍ରତିଦିନ ଗୋଟେ ଜାଗାରେ ବସି ଭଗବାନଙ୍କୁ ଜପ କରନ୍ତୁ। ଆପଣ ଦେଖିବେ ସେଇ ଭଗବାନଙ୍କ ବିଗ୍ରହ ବା ଭଗବାନଙ୍କ ଫଟୋ ଯେଉଁଠି ପୂଜା କରନ୍ତି, ସେଥିରେ ପାୱାର ପଳେଇ ଆସିଥାଏ। ତେଣୁ ପାୱାର ପଳେଇ ଆସିଲେ ଆପଣ ନିଜେ ହିଁ ଫିଲ୍ କରିପାରିବେ ସେ ମନ୍ତ୍ର ଜାପର କେତେ ଫଳ ମିଳିଥାଏ, କେତେ ପଜିଟିଭନେସ୍ ଆପଣଙ୍କ ଲାଇଫ୍ରେ ଆସିଥାଏ। ସବୁ ଜିନିଷ ଯେତେ ଦୁଃଖ କଷ୍ଟ ସବୁ ଦୂର ହୋଇଥାଏ। ଏବଂ ମନ୍ତ୍ର ଜାପ କରି ଆପଣ ଯଦି ମାନସିକ କରି ଜପ କରିବେ, ଯେପରିକି ସଂକଳ୍ପ କରି ଯେଉଁମାନେ କରନ୍ତି କି ମୋର ଏଇଥିପାଇଁ ମନ୍ତ୍ର ଜପ କରୁଛି, କିମ୍ବା ଏଇ ମନ୍ତ୍ର ସିଦ୍ଧି ପାଇଁ କରୁଛି, କିମ୍ବା ଏଇ ମନ୍ତ୍ର ଏଇ ଦୁଃଖ କଷ୍ଟ ଦୂର ପାଇଁ କରୁଛି, କିମ୍ବା ମୋର ଏଇସବୁ ପ୍ରୋବ୍ଲେମ୍ ଅଛି, ମୁଁ ଏତିକି ଦିନ ମନ୍ତ୍ର କରିବି, ଏତିକି ମାଳା କରିବି, ଆପଣ ଯଦି ଏଇ କଥା କରିକି ମନ୍ତ୍ର କରନ୍ତି ତେବେ ତାହାର ମଧ୍ୟ ସଫଳ ହୋଇଥାଏ। ଆପଣ ଯେକୌଣସି ମାନସିକ କରନ୍ତୁ, ଯେକୌଣସି ସଂକଳ୍ପ କରନ୍ତୁ ଏବଂ ଯାହା କରିବେ ତାହା କରିକି ଦେଖିବେ। ଆଜିକି କି 15 ଦିନ କି 11 ଦିନ ପାଇଁ ଆପଣ କହିଛନ୍ତି, କିନ୍ତୁ ଆପଣ 4 ଦିନ କରିବେ, ଆଉ 4 ଦିନ ଛାଡ଼ିଦେବେ, ପୁଣି 2 ଦିନ ପରେ କରିବେ, ସେମିତି ନାହିଁ। ଭଗବାନଙ୍କୁ ଯାହା କହିବେ ତାହା କରିବେ। ଯେତେ କଷ୍ଟ ଦୁଃଖ ହଉ, ଏମିତି ସିଚୁଏସନ୍ ଆସିବ ଆପଣ କରିପାରିବେନି, କିନ୍ତୁ ବାଧ୍ୟ ହେଇ କରିବେ। 24 ଘଣ୍ଟା ଯେମିତି ହେଲେ ଆପଣ ଯାହା ବି ସଂକଳ୍ପ କରିବେ ତାକୁ କେବେ ଭାଙ୍ଗିବେନି। ସଂକଳ୍ପ ଭାଙ୍ଗିଲେ ଭଗବାନ ରାଗିଥାନ୍ତି। ତେଣୁ ସଂକଳ୍ପ କରିବେ ଯଦି ଆପଣ ତାହା ଯେମିତି ହେଲେ ପୂରଣ କରିବେ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ। ଯେତେବେଳେ ଟାଇମ୍ ମିଳୁଛି ଭଗବାନଙ୍କ ନାଁ ପାଟିରେ ଧରନ୍ତୁ, ଭଗବାନ ପାଖରେ ବସନ୍ତୁ, ଭଗବାନଙ୍କ ଗୀତ ଶୁଣନ୍ତୁ, ଭଗବାନଙ୍କ ଭଜନ ଶୁଣନ୍ତୁ। ଆପଣ ଦେଖିବେ ଆମ ମାଇଣ୍ଡରେ ଯାହା ବି ନେଗେଟିଭିଟି ଅଛି, ଆମ ବଡ଼ିରେ ଯାହା ବି ନେଗେଟିଭିଟି ଅଛି, ସବୁ ପ୍ରକାର ଚିନ୍ତା, ଦୁଃଖ, କଷ୍ଟ ସବୁ ଦୂର ଦୂର ହେଇଯିବ, ସବୁ ଜିନିଷ ଦୂର ହେଇଯିବ, 100% ଗ୍ୟାରେଣ୍ଟି ଦୂର ହେଇଯିବ। ତେଣୁ ମନ୍ତ୍ର ଜାପ ବେଳେ ଆପଣ ଗୋଟିଏ ମାଳା ରଖନ୍ତୁ, ରୁଦ୍ରାକ୍ଷ ମାଳା, ଯେଉଁଟାକି 108 ତା ଦେହରେ ଥାଏ। ତେଣୁ ଆପଣ ପ୍ରତିଦିନ 11 ମାଳା ଯେକୌଣସି ମନ୍ତ୍ର କରୁଛନ୍ତି କରନ୍ତୁ। 11 ମାଳା ଯଦି ଆପଣ 11 ଦିନ କରିକି ଦେଖନ୍ତୁ, ପ୍ରତ୍ୟେକ ଦିନ 11ଟା ମାଳା ଲେଖା ଯେକୌଣସି ମନ୍ତ୍ର, ତାର ପାୱାର ଆପଣ ଜାଣିପାରିବେ। ତେଣୁ ପ୍ରତିଦିନ ସବୁବେଳେ ଦେଖିବେ, ଯେତେବେଳେ ମନ୍ତ୍ର ଜାପ କରିବେ ଗୋଟେ ମାଳା ରଖନ୍ତୁ, ଯେଉଁଟା 108 ଥାଏ, ସେଥିରେ ରୁଦ୍ରାକ୍ଷ ମାଳା ହେଲେ ସବୁଠୁ ଉତ୍ତମ ହୋଇଥାଏ। ତେଣୁ 108 ମାଳା ଆପଣ ପ୍ରତିଦିନ 11 ମନ୍ତ୍ର 11 ମାଳା ଜପ କରନ୍ତୁ। ସେ ମନ୍ତ୍ରକୁ, ଯେକୌଣସି ମନ୍ତ୍ରକୁ କରନ୍ତୁ, ତାର ପାୱାର ଆପଣ ବୁଝିପାରିବେ ଏବଂ ତାର କେତେ ପଜିଟିଭନେସ୍, କେତେ ସକାରାତ୍ମକ ଉର୍ଜା ଆସେ ବଡ଼ିକି ଏବଂ ଘରକୁ ଏବଂ ଆପଣଙ୍କ ପାଖାପାଖି ପରିବେଶକୁ ସବୁ ବୁଝିପାରିବେ ଆପଣ। ତେଣୁ ଆପଣ ମନ୍ତ୍ର ଜାପ କରନ୍ତୁ, ପ୍ରତିଦିନ କରନ୍ତୁ। ମନ୍ତ୍ର ଜାପ ତିନି ପ୍ରକାର, ଯେଉଁଟା ପାଟି କରି କରିପାରିବେ, ଗୋଟେ ପାଟି ଖୋଲିବନି କିନ୍ତୁ ଜିଭ ଆଉ ମୁହଁ ଚାଲିଥିବ, ଗୋଟେ ଆଉ ଗୋଟେ ହେଲା ମାନସିକ ଜାପ, ଆଖି ବନ୍ଦ କରି କରିପାରିବେ, ଆଖି ଖୋଲି କରିପାରିବେ ଏବଂ ଆପଣ ଘରେ କରିପାରିବେ, ମନ୍ଦିରରେ କରିପାରିବେ ଏବଂ ଆପଣ ବୁଲି ବୁଲି କରିପାରିବେ, ଘରେ ବସି କରିପାରିବେ। କିନ୍ତୁ ଆପଣ ଜାଣିଲେ ଯେଉଁଟା ଅଧିକା ଫାଷ୍ଟ ପାୱାର ଆପଣଙ୍କୁ ଦେଇଥାଏ ବା ଅଧିକ ପାୱାର ଆପଣଙ୍କୁ ସେ ମନ୍ତ୍ର ମିଳିଥାଏ, ଆପଣ ଘରେ ବସି କରନ୍ତୁ, ଧ୍ୟାନରେ କରନ୍ତୁ, ଆଖି ବନ୍ଦ କରି କରନ୍ତୁ ଏବଂ ମାନସିକ ଜପ କରନ୍ତୁ। ଏବଂ ଆଖି ଯଦି ଖୋଲନ୍ତି, ଭଗବାନଙ୍କୁ ଧ୍ୟାନ କରିକି, ଭଗବାନଙ୍କୁ ଅନେଇକି ବା ଦୀପକୁ ଅନେଇକି ଆପଣ ପୂଜା କରନ୍ତୁ। ଏବଂ ଆପଣ ଯେମିତି ମନ୍ତ୍ର କରନ୍ତୁ, ଯାହା ବି କରନ୍ତୁ, ଆପଣ ଯେତେବେଳେ ମନ୍ତ୍ର କରନ୍ତୁ, ଯେଉଁ ଭଗବାନ ଡାକନ୍ତୁ, ସବୁବେଳେ ଆପଣଙ୍କ ଧ୍ୟାନ ମନ ଭଗବାନ ଉପରେ ରହିଥିବା ଦରକାର ଏବଂ ବିଶ୍ୱାସ ଥିବା ଦରକାର। ତେବେ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆପଣମାନଙ୍କ ପାଇଁ ଆଜି ଦିନଟି ଭଲ ରହୁ। ତେବେ ଆଜି ପାଇଁ ରହୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।